ଗୋଟିଏ ଜଙ୍ଗଲରେ ତିନୋଟି ଷଣ୍ଢ ରହୁଥିଲେ। କେତୋଟି ରହୁଥିଲେ ପିଲାମାନେ? ତିନୋଟି ରହୁଥିଲେ। ସେଇ ତିନି ଜଣ ଭାରି ବନ୍ଧୁ ଥିଲେ। ସେମାନେ ଘାସ ଚରାଇବା ପାଇଁ ଏକାଠି ଜଙ୍ଗଲକୁ ହିଁ ଯାଉଥିଲେ। ଏମାନେ ଯେଉଁ ଜଙ୍ଗଲକୁ ଯାଉଥିଲେ, ସେଇ ଜଙ୍ଗଲରେ ଗୋଟିଏ ହିଂସ୍ର ସିଂହ ବି ରହୁଥିଲା। ସିଂହ ଅନେକ ଦିନ ଧରି ଏହି ତିନୋଟି ଷଣ୍ଢ ଉପରେ ନଜର ରଖୁଥିଲା। ସେ ଏହି ତିନି ଷଣ୍ଢଙ୍କୁ ମାରି ଖାଇବାକୁ ମଧ୍ୟ ଚାହୁଁଥିଲା। ସେ ବହୁତ ଥର ଷଣ୍ଢମାନଙ୍କ ଉପରେ ଆକ୍ରମଣ ବି କରିଛି, କିନ୍ତୁ ଷଣ୍ଢମାନଙ୍କ ପାରସ୍ପରିକ ବନ୍ଧୁତା ହେତୁ ସେ କଦାପି କାହାରି ବି କିଛି କ୍ଷତି କରିପାରିଲା ନାହିଁ। କାହିଁକି ନା ସିଂହ ଯେବେ ବି ସେମାନଙ୍କ ଉପରେ ଆକ୍ରମଣ କରେ, ସେମାନେ ତ୍ରିକୋଣ ବନି ନିଜର ମୁନିଆ ଦାନ୍ତ ସାହାଯ୍ୟରେ ନିଜର ରକ୍ଷା କରନ୍ତି। ତିନି ଷଣ୍ଢ ଏକାଠି ହୋଇ ବହୁତ ଥର ସିଂହକୁ ମଧ୍ୟ ଘଉଡ଼ାଇ ଦେଇଥିଲେ। କିନ୍ତୁ ସିଂହ ମଧ୍ୟ ଜିଦ୍ କରିଥିଲା। ସେ ତିନି ଷଣ୍ଢକୁ ଖାଇବାକୁ ଚାହୁଁଥିଲା। ସିଂହ ଏବେ ବୁଝି ସାରିଥିଲା ଯେ ଯେ ପର୍ଯ୍ୟନ୍ତ ଏହି ତିନି ଜଣ ଏକାଠି ଅଛନ୍ତି, ସେମାନଙ୍କୁ ହତ୍ୟା କରାଯାଇ ପାରିବ ନାହିଁ। ତେଣୁ ସେ ଏହି ତିନି ଜଣଙ୍କୁ ଅଲଗା କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଲା। ଷଣ୍ଢକୁ ଅଲଗା କରିବା ପାଇଁ ସିଂହ ଜଙ୍ଗଲରେ ଏକ ଗୁଜବ ପ୍ରଚାର କଲା।